ହ୍ୟାଲୋ ଫ୍ରେଣ୍ଡସ୍, ଟିକ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ପୂଜା ସ୍ପେଶିଆଲ ମୁଁ ଆଜି ଆପଣମାନଙ୍କୁ ମୋଦକ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି। ସେଥିରେ ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ନଡ଼ିଆ କୋରା ପକାଇ ନେଉଛି। ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ନଡ଼ିଆକୁ କାଟିକି ଖଣ୍ଡ ଖଣ୍ଡ କରି ତା'ର ଯେଉଁ ତଳର ବ୍ରାଉନ୍ ପାର୍ଟଟାକୁ ଛଡ଼େଇ ନେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ନଡ଼ିଆ କପ୍ ଗୋଟେ, ନଡ଼ିଆ କୋରା ଗୋଟେ କପ୍ ପକାଇ ନେଇଛି। ତାକୁ ଟିକେ ଏମିତି ଭଲସେ ମିଶାଇ ନେବା। ଏବେ ସେଥିରେ ଗୋଟେ କପ୍ ମୁଁ ଛେନା ପକାଇ ନେଉଛି। ମେଜରମେଣ୍ଟ କପ୍ରେ ଗୋଟେ କପ୍ ଛେନା। ଏଇ ଛେନାଟା ବି ମୁଁ ଘରେ ତାକୁ ବନେଇଥିଲି। ଆପଣ ଚାହିଁଲେ ପନିର ବି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ମୁଁ ପକାଇ ନେଉଛି। ୟାକୁ ଏମିତି 10ରୁ 12 ମିନିଟ୍ ଏମିତି ଆମେ ଡ୍ରାଏ ହେବା ଯାଏ ତାକୁ ଟିକେ ଭାଜିବା। ସେଥିରେ ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ପକାଇ ନେଉଛି। ଏଇଠି ମୁଁ ଏଇଠି ଅମୁଲ ବ୍ରାଣ୍ଡର ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତାକୁ ଏମିତି ଭଲସେ ମିଶାଇ ନେବା ଏବଂ ଡ୍ରାଏ ହେବା ଯାଏ ଆମେ 10ରୁ 12 ମିନିଟ୍ ଏମିତି ତାକୁ ଲୋ ଫ୍ଲେମ୍ରେ ଘାଣ୍ଟୁଥିବା। ମୁଁ ଏଠି ଚିନି ୟୁଜ୍ କରିନି। ଅଲରେଡ଼ି ମିଲ୍କ ମେଡ଼୍ ଆଉ ଅମୁଲରେ ବହୁତ ସାରା ମିଠା ଥାଏ, ତ ସେଥିପାଇଁ ମୁଁ ଏଠି ଚିନିର ୟୁଜ୍ କରିନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ସେଇଟା କେତେ ଶୁଖିଲା ହେଇଯାଇଛି। ୟାକୁ ଆମେ ତିନିଟା ଫ୍ଲେଭର୍ ଦେଇକି ମୁଁ ବନେଇବି, ତ ତେଣୁ ତିନି ଭାଗ ମୁଁ ୟାକୁ କରିନେଉଛି। ପ୍ରଥମେ ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ତାକୁ ଭଲସେ ଟିକେ ଏମିତି ମିକ୍ସ କରି ନେଉଛି। ଏବେ ମୁଁ ଏଇଠି ଗୋଟେ ମୋଦକ ମୋଲ୍ଡ ନେଇଛି। ସେଥିରେ କିଛି ଘିଅ ଦେଇକି ମୁଁ ତାକୁ ଗ୍ରୀସ୍ କରି ନେଉଛି। ଏବେ ବନେଇକି ରଖିଥିବା ମିକ୍ସଚରକୁ ମୁଁ ଏଇଠି ଦେଇଦେଉଛି। ଏବେ ୟାକୁ ବନ୍ଦ କରିକି ଏକ୍ସଟ୍ରା ମିକ୍ସଚର ଗୁଡ଼ିକ ଏମିତି କାଢ଼ି ନେବା। ଆମେ ପ୍ରେସ୍ କରି କରି ତାକୁ ଭଲସେ ସାଇଜ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଏବେ ମୁଁ ସେଥିରେ କିଛି ଆଲମଣ୍ଡ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ରଖିଥିବା ମିକ୍ସଚରକୁ ମୁଁ ତା ଦେଇଦେଉଛି। ଭଲକି ପ୍ରେସ୍ କରିକି ତାକୁ ଭିତରକୁ ଚାପି ଚାପିକି ଏମିତି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଛୋଟଟେ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ସେକେଣ୍ଡ ମୋଦକ ପାଇଁ ମୁଁ ଏଇଠି କିଛି ଚକୋଲେଟ୍ ସିରପ୍ ପକାଇ ନେଉଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ମୋଦକ ମୋଲ୍ଡରେ କିଛି ଘିଅ ଦେଇ ମୁଁ ଗ୍ରୀସ୍ କରି ନେଉଛି।
ରଖିଥିବା ମିକ୍ସଚରକୁ ମୁଁ ମୋଦକ ମୋଲ୍ଡରେ ରଖି ନେଉଛି। ଏବେ ଏକ୍ସଟ୍ରା ମିକ୍ସଚର ଗୁଡ଼ିକୁ ମୁଁ କାଢ଼ି ନେଉଛି। ତାକୁ ପ୍ରେସ୍ କରି ସାଇଜ୍ କରି ନେଉଛି। ଦେଖନ୍ତୁ, କେତେ ଆରାମସେ ବାହାରି ଆସିଲା, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଥାର୍ଡ଼ ମୋଦକ ପାଇଁ ମୁଁ ଏଠି କିଛି ଷ୍ଟ୍ରବେରୀର ସିରପ୍ ପକାଇ ନେଉଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ମୋଦକ ମୋଲ୍ଡରେ କିଛି ଘିଅ ଦେଇ ମୁଁ ଗ୍ରୀସ୍ କରି ନେଉଛି। ରଖି କିଛି ଉପରେ କିଛି ଆଲମଣ୍ଡ ଦେଇଦେଉଛି। ମଝିରେ ବି ଗୋଟେ ଗୋଟେ ଆଲମଣ୍ଡ ଦେଇଦେଉଛି। ରଖିଥିବା ମିକ୍ସଚରକୁ ମୁଁ ଦେଇଦେଉଛି, ମୋଦକ ମୋଲ୍ଡରେ ମୁଁ ଦେଇଦେଉଛି। ତାକୁ ବନ୍ଦ କରି ଏକ୍ସଟ୍ରା ମିକ୍ସଚର ଗୁଡ଼ିକ କାଢ଼ି ନେଉଛି। ପ୍ରେସ୍ କରିକି ତଳ ପଟଟା ସାଇଜ୍ କରି ନେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇକି ଦେଖାଉଛି। କିଛି ଆଲମଣ୍ଡ ଦେଇଦେଉଛି। ଚକୋଲେଟ୍ ଫ୍ଲେଭର କିଛି ମିକ୍ସଚର୍ ମୁଁ ଦେଇଦେଉଛି। ଆଉ ଗୋଟେ ସାଇଡ଼୍ରେ ଷ୍ଟ୍ରବେରୀ ଫ୍ଲେଭରର କିଛି ମିକ୍ସଚର୍ ଦେଇଦେଉଛି। ବନ୍ଦ କରିକି ଏକ୍ସଟ୍ରା ମିକ୍ସଚର୍ ଗୁଡ଼ିକ କାଢ଼ି ନେଉଛି। ପ୍ରେସ୍ କରିକି ତାକୁ ସାଇଜ୍ କରି ନେଉଛି। ଦେଖନ୍ତୁ, ଡବଲ୍ କଲର୍ର କେତେ ସୁନ୍ଦର ଦେଖାଯାଉଛି। କିଛି ଘିଅ ଦେଇକି ଗ୍ରୀସ୍ କରି ନେଉଛି। ତଳ ସାଇଡ଼୍ରେ ମୁଁ କିଛି ହ୍ୱାଇଟ୍ର ମିକ୍ସଚର୍ ଦେଇଦେଉଛି। କିଛି ଆଲମଣ୍ଡ ଲଗେଇ ନେଉଛି। ଉପର ସାଇଡ଼୍ରେ ଚକୋଲେଟ୍ ଫ୍ଲେଭରର ମିକ୍ସଚର୍ କିଛି ଦେଇଦେଉଛି। ବନ୍ଦ କରିକି ଏକ୍ସଟ୍ରା ମିକ୍ସଚର୍କୁ ମୁଁ କାଢ଼ି ନେଉଛି। ଭଲସେ ତାକୁ ଟିକେ ଏମିତି ସାଇଜ୍ କରି ନେଉଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁ ମୋଦକ ଗୁଡ଼ିକ ବନେଇ ନେଇଛି, ଛେନା ଆଉ ନଡ଼ିଆରେ ତିଆରି। ଦେଖନ୍ତୁ, କେତେ ଦେଖିବାକୁ ଯେମିତି କ୍ୟୁଟ୍ ଦେଖାଯାଉଛି, ଖାଇବାକୁ ବି ସେମିତି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।